ଦେବାଶିଷ ସାମନ୍ତରାୟ ବିଜେପିରେ ଯୋଗଦେବା ପରେ କଟକ_ବିଜେଡିରେ_ବଡ_ହଲଚଲ ସୃଷ୍ଟି ହୋଇଛି। ଦେବାଶିଷଙ୍କ ପରେ ତାଙ୍କର କିଛି ସମର୍ଥକ, କର୍ପୋରେଟର ଏବଂ ପୁରୁଖା ନେତା ଦଳ ଛାଡ଼ିବେ ବୋଲି ଖୋଲାଖୋଲି କହିଛନ୍ତି। ଏମିତିକି ବିଜେଡି ମହିଳା ଦଳର ରାଜ୍ୟ ସାଧାରଣ ସମ୍ପାଦିକା ତନ୍ମୟା ରାୟ କହିଛନ୍ତି ଯେ ଦଳ ଠିକ୍ ଢଙ୍ଗରେ ପରିଚାଳିତ ହେଉନାହିଁ। କଟକ ମେୟର ନିଜର କିଛି ସମର୍ଥକ ଓ କର୍ପୋରେଟରଙ୍କୁ ପ୍ରାଧାନ୍ୟ ଦେଉଥିବା ବେଳେ ଅନ୍ୟମାନଙ୍କୁ ଦଳରେ ଅଣଦେଖା କରୁଛନ୍ତି। ଦଳ ଯଦି ଠିକ୍ ଢଙ୍ଗରେ ନ ଚାଲେ, ତେବେ ଆମେ ମଧ୍ୟ ଦେବାଶିଷଙ୍କ ପରି ଦଳ ଛାଡ଼ିବୁ ବୋଲି ଚେତାବନୀ ଦେଇଛନ୍ତି। ସେହିପରି ପୂର୍ବତନ ନଗର ସଭାପତି ମଧୁସୂଦନ ସାହୁ ମଧ୍ୟ ସମାନ ଅଭିଯୋଗ ଆଣିଛନ୍ତି। ବିଜେଡି ଆଉ ଆଗ ଭଳି ନାହିଁ, ଦଳ ପରିଚାଳନାରେ ବହୁ ତ୍ରୁଟି ରହୁଛି। ଦେବାଶିଷ ସାମନ୍ତରାୟ ଦଳ ଛାଡ଼ିଲେ ଆମେ ମଧ୍ୟ ଆଉ ଦଳରେ ରହିବୁ ନାହିଁ ବୋଲି ରୋକଠୋକ୍ କହିଛନ୍ତି।
ଭିତରେ ମୋର ଏତିକି ଅଭିଜ୍ଞତା ହେଲାଣି ଯେ ଆମେମାନେ ବହୁତ ନିଗ୍ଲେକ୍ଟେଡ୍ ହେଉଛୁ। ଆମକୁ ଡକା ହେଉଛି ସତ, କିନ୍ତୁ ମୋତେ ଡକା ହେଉଛି, କିନ୍ତୁ ମୋର ଯେଉଁ ପିଲାମାନେ ଅଛନ୍ତି କି ଆଉ କେଉଁ ଲିଡର୍ସ ମାନେ ଅଛନ୍ତି, ସେମାନେ ବହୁତ କମ୍ପ୍ଲେନ୍ କରୁଛନ୍ତି, ମନ ଦୁଃଖ କରୁଛନ୍ତି। କିନ୍ତୁ ଏଇ ହିସାବରେ ଚାଲିନି କଟକ ଠିକ୍ସେ, ବିଲକୁଲ ବି ଚାଲିନି। ଦେବାଶିଷ ଭାଇଙ୍କୁ ଗୋଟେ ଭଲ ସ୍କୋପ୍ ମିଳିଲା, ମନ ଦୁଃଖ ହେଲା, ଆତ୍ମା ବାଧିଲା, ସେ ବଦଳେଇଲେ। ଆମକୁ ବି ଠିକ୍ ସେମିତି ଚାଲିଛି। ଯଦି ସେତିକି ଭଲ ସ୍କୋପ୍ ମିଳିବ, ପଚାରିବେ, କାହିଁ ନ ଛାଡ଼ିବୁ? ଆମ ଦଳ ବି, ଆମର ନେତା ବି ଗଲେଣି, ତ ଆମେମାନେ ବି ଛାଡ଼ିବା ବି ବେଶୀ ନେକ୍ସଟ ଟୁ ଇମ୍ପସିବଲ୍।
ବର୍ତ୍ତମାନ ଦେବାଶିଷ ସାମନ୍ତରାୟଙ୍କୁ କଣଠେସା କରାଗଲା କଟକରେ। ଆମକୁ ବି କୌଣସି ସମ୍ମାନ ଦଳ ଦେଲା ନାହିଁ। କଟକ ସହରର ବିଜେଡ଼ି ଯେତେବେଳେ ନଥିଲା, ସେତେବେଳେ ବନେଇବା ଲୋକ ହେଉଛି ମୁଁ। ଡିସିସନ୍ ନେଲା ପରେ ମୁଁ ମୋର ବକ୍ତବ୍ୟ ଦେବି।
ଆପଣ ଛାଡ଼ିବେ?
ଆରେ, ଛାଡ଼ିବାର ମାଇଣ୍ଡ ମେକଅପ୍ କରିଛି, କିନ୍ତୁ ମୋ କର୍ମୀଙ୍କ ସାଙ୍ଗେ କଥାବାର୍ତ୍ତା କରିବି, ଲୋକଙ୍କ ସହିତ କଥାବାର୍ତ୍ତା କରିବି। ତାପରେ ସମୂହ ସମର୍ଥନ ହେଲେ ସମୂହ ଆମେ ଇସ୍ତଫା ଦେବା। ମୁଁ କ'ଣ ଏକୁଟିଆ ଦେବି?
ସେପଟେ କଟକ ମେୟର ସୁବାସ ସିଂ କଡ଼ା କାଉଣ୍ଟର କରି କହିଛନ୍ତି, ଦେବାଶିଷ ଜଣେ ସ୍ୱାର୍ଥବାଦୀ ନେତା। ସେ ନବୀନ ବାବୁଙ୍କ ପାଇଁ ବିଧାୟକ, ରାଜ୍ୟସଭା ସାଂସଦ ସହ ଦଳରେ ବହୁ ପଦପଦବୀ ପାଇଥିଲେ। ସେ ବିଜେଡିରୁ ସବୁ ଶୋଷି ନେବା ପରେ ଦଳ ଛାଡ଼ିଛନ୍ତି। ପୂର୍ବରୁ ପାଣ୍ଡିଆନଙ୍କୁ ପ୍ରଶଂସା କରୁଥିବା ବ୍ୟକ୍ତି ଏବେ ତାଙ୍କୁ ବିରୋଧ କରୁଛନ୍ତି। ସ୍ୱାର୍ଥ ହାସଲ ପରେ ଦଳ ବିରୋଧରେ ମନ୍ତବ୍ୟ ଦେଉଥିଲେ, ଏବେ ଦଳ ଛାଡ଼ି ଭଲ କରିଛନ୍ତି। ସେଭଳି ବରିଷ୍ଠ କର୍ପୋରେଟର ପ୍ରଦୀପ୍ତ ଖୁଣ୍ଟିଆ କହିଛନ୍ତି, ଦେବାଶିଷ ବିଜେଡି ପ୍ରତି ବିଶ୍ୱାସଘାତକତା କରିଛନ୍ତି। ବିଜେଡିର ସମସ୍ତ କର୍ପୋରେଟର ଏକାଠି ଅଛନ୍ତି, ତାଙ୍କ ସହ କେହି ଦଳ ଛାଡ଼ିବେ ନାହିଁ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ବିଜେଡ଼ିର 40 ଅଛନ୍ତି, ବିଜୁ ଜନତା ଦଳ ସିମ୍ବଲ ଜିତିଛନ୍ତି। କେହି ଦଳ ପରିତ୍ୟାଗ କରିନାହାନ୍ତି, କେହି ଦଳ ଛାଡ଼ିବାର କୋଶ୍ଚିନ୍ ନାହିଁ। ବର୍ଷେ ଅଛି, ଆମ ଡେଭଲପମେଣ୍ଟର କାମ ଚାଲିଛି, ଆମ ଭିତରେ ବେଟର କୋର୍ଡ଼ିନେସନ୍ ଅଛି। ନବୀନ ବାବୁଙ୍କ ପ୍ରତି ତାଙ୍କର ବିଶ୍ୱାସ ଆସ୍ଥା ଅଛି। 24 ବର୍ଷ ଧୋଇ ଶୁଖେଇ ଶୋଷି ଖାଇଦେଲେ ବିଜୁ ଜନତା ଦଳକୁ ନବୀନ ବାବୁଙ୍କ ନାଁ କହି। ମାନେ ଯାହା କୁହନ୍ତି, ଏତେ ତଳ ସ୍ତରକୁ ମଣିଷ ବେଇମାନି କରେ, ତାହା ଦେବାଶିଷ।
ଆପଣଙ୍କର ଦଳକୁ
ବାପା ମା ନଥିଲେ ଫେରେ ଦଳ ଆଜି ପର୍ଯ୍ୟନ୍ତ ଚାଲିଥିଲା କେମିତି? 24 ବର୍ଷ ପାୱାର ରହିଲା କେମିତି? 24 ବର୍ଷ ପାୱାର ରହିଲା କେମିତି? ଫେରେ ଦଳ ପ୍ରତି ତାଙ୍କର ଇନକ୍ଲାଇନେସନ୍ କେମିତି ରହିଥିଲା? ସେଇଟା କର୍ପୋରେଟରଙ୍କର ଇଣ୍ଡିଭିଜୁଆଲ ଷ୍ଟାଣ୍ଡ ଉପରେ ନିର୍ଭର କରୁଛି। କିନ୍ତୁ ମୋତେ ଲାଗୁନି କ'ଣ କାହାର ଇଏ ହେବ। ତାପରେ ଅଭିଜ୍ଞତା ଟେନ୍ୟୁର ଆଉ 6 ମାସ କି 8 ମାସ, ତେଣୁ ଆଉ କର୍ପୋରେସନର କ'ଣ ଭ୍ୟାଲ୍ୟୁ ଅଛି ଅବିକା?
ଆଗକୁ କଟକରେ ବିଜେଡିର ଭବିଷ୍ୟତ କ'ଣ ହେବ? ଦେବାଶିଷଙ୍କ ସମର୍ଥକ ଦଳ ଛାଡ଼ିବେ ନା ବିଜେଡି ସଂଗଠନ ସଜାଡ଼ିବାରେ ସଫଳ ହେବ, ତାହା ଦେଖିବାକୁ ବାକି ରହିଲା। କଟକରୁ କ୍ୟାମେରା ପର୍ସନ ଆଲୋକଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।